ସୋୟାବିନ୍ ହେଉ ବା ଅମୃତଭଣ୍ଡା, ଆପଣମାନେ ବହୁତ ଗୁଡ଼ିଏ ରେସିପି ବନାଉଥିବେ ଆଉ ଖାଉଥିବେ ମଧ୍ୟ। ତେବେ ସୋୟାବିନ୍ ଆଉ ଅମୃତଭଣ୍ଡାର ଏଇ ରେସିପିଟି ଆପଣଙ୍କ ପାଇଁ ପୁରାପୁରି ନିଆରା ରହିବ ଆଉ ଏହାର ଟେଷ୍ଟ ଏତେ ବଢ଼ିଆ ଲାଗିବ ଯେ ଆପଣ ଥରେ ଚାଖିଲେ ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ତେବେ ରେସିପି ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ କିଛି ସୋୟାବିନ୍ ନେଇଛି ଆଉ ସୋୟାବିନ୍କୁ ପାଣିରେ ପକାଇ ଦେଇଛି। ଏ ସୋୟାବିନ୍ଟିକୁ ଆମେ ସିଝେଇ ନେବା। ତ ଏଠି ଦେଖନ୍ତୁ, ସୋୟାବିନ୍ଟିକୁ ମୁଁ ସିଝେଇକି ତାକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇକି ନେଇ ଆସିଛି। ତ ଏବେ ଆମେ ଏ ସୋୟାବିନ୍କୁ ଭଲ ଭାବରେ ଚୁପୁଡ଼ିକି କାଢ଼ିବା। ତ ଏଠି ଦେଖନ୍ତୁ, ଏଥିରେ ଜମା ବି ପାଣି ରଖିବେନି, ହାତରେ ଭଲ ଭାବରେ ଚୁପୁଡ଼ିକି ଗୋଟେ ବ୍ଲେଣ୍ଡିଂ ଜାରରେ ଦେଇଦେବେ। ତ ଏବେ ଚାଲନ୍ତୁ, ଏ ସୋୟାବିନ୍ଟିକୁ ଆମେ ଦରଦରା କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସୋୟାବିନ୍ଟିକୁ ଏମିତି ଦରଦରା ହିଁ ବାଟିବେ, ତାହେଲେ ଖାଇବାକୁ ଭଲ ଲାଗିବ। ତ ଏବେ ଚାଲନ୍ତୁ, ଏ ସୋୟାବିନ୍ଟିକୁ ଆମେ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ତ ଏଠି ଦେଖିଲେ, ଏହାକୁ ମୁଁ ଗୋଟେ ବଡ଼ ଜାଗାରେ ଢାଳିଦେଲି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଦେଖନ୍ତୁ, ସେଇ ବ୍ଲେଣ୍ଡିଂ ଜାର୍ରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଭଳିଆ ରଫଲି କାଟିକି ଦେଇଦେଇଛି। ତା ସହିତ ଏଥିରେ 15ରୁ 20 କୁଲା ରସୁଣ ଆଉ କିଛି କଟା ଅଦା ଦେଇଦେବା। ତ ଏଠି ଦେଖନ୍ତୁ, ତା ସହିତ ଦୁଇଟି ଟମାଟୋକୁ ମଧ୍ୟ ଆମେ ରଫଲି କାଟିକି ଏଥିରେ ଦେଇଦେବା ଆଉ କିଛି ଲାଲ କଞ୍ଚା ଲଙ୍କା ମଧ୍ୟ ଆମେ ଏଥିରେ ଦେଇଦେବା। ଆପଣଙ୍କ ପାଖରେ ଯଦି ଏଭଳିଆ ଲାଲ କଞ୍ଚା ଲଙ୍କା ନଥିବ, ତାହେଲେ ଆପଣ ଗ୍ରୀନ୍ କଞ୍ଚା ଲଙ୍କା ମଧ୍ୟ ଦେଇକି ୟାକୁ ବାଟି ପାରିବେ। ତ ଦେଖନ୍ତୁ, ୟାକୁ ମୁଁ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇଟି ଛୋଟ ସାଇଜ୍ର ଅମୃତଭଣ୍ଡାକୁ ମୁଁ ଚୋପା ଛଡ଼େଇକି ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଏଇ ଦୁଇଟି ଯାକ ଅମୃତଭଣ୍ଡାକୁ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ମନେ ରଖିବେ, ଗ୍ରେଟର ବଡ଼ ପଟେ ଗ୍ରେଟ୍ କରିବେ, ତାହେଲେ ବହୁତ ଜଲ୍ଦି ଗ୍ରେଟ୍ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ଯାକ ଅମୃତଭଣ୍ଡାକୁ ଏଭଳିଆ ଗ୍ରେଟ୍ କରି ନେଇଛି। ତ ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ତ ଏଠି ଦେଖନ୍ତୁ, ଏଇ ଗ୍ରେଟ୍ କରିକି ରଖିଥିବା ଅମୃତଭଣ୍ଡାକୁ ଆମେ ବାଟିକି ରଖିଥିବା ସୋୟାବିନରେ ମିଶାଇଦେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଆପଣ ଯେମିତି ରାଗ ଖାଉଥିବେ, ସେ ଅନୁସାରେ ଦେଖିକି ଏଥିରେ କିଛି ଲଙ୍କା ଗୁଣ୍ଡ ଆଉ କିଛି ଗୋଟା ଜିରା ପକାଇ ନେବେ। ବଢ଼ିଆ ବାସ୍ନା ଆଣିବା ପାଇଁ ଏଥିରେ କିଛି କସ୍ତୁରୀ ମେଥି ପକାଇ ନେବେ। ତେବେ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ଆପଣ ଏଥିରେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ତ ଏଠି ଦେଖନ୍ତୁ, ଏସବୁ ଦେଲା ପରେ ଏହାକୁ ଆମେ ହାତରେ ଭଲ ଭାବରେ ଚକଟି ଦେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଫଲୋ କରିନେବେ। ପେଜଟିକୁ ଫଲୋ କରିବା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଆକୁ ଭଲ ଭାବରେ ଚକଟି ଦେଇଛି। ଏବେ ଆମେ ଏଥିରେ ବାଇଣ୍ଡିଂ ପାଇଁ 4ରୁ 5 ବଡ଼ ଚାମଚ ବେସନ ମିଶାଇଦେବା। ସୋୟାବିନ୍ ଆଉ ଅମୃତଭଣ୍ଡାର କ୍ୱାଣ୍ଟିଟିକୁ ଦେଖିକି ଆପଣ ଏଥିରେ ବେସନ ମିଶାଇବେ, କାରଣ ଏଥିରେ ଆମକୁ ଗୋଟେ ଭଲ ବାଇଣ୍ଡିଂ ଦେବାର ଅଛି, ନହେଲେ ଏଇଟା ପରେ ଫିଟି ଯାଇପାରେ। ସୋୟାବିନ୍ ଆଉ ଅମୃତଭଣ୍ଡାର କ୍ୱାଣ୍ଟିଟିକୁ ଦେଖିକି ଆପଣ ବେସନର ପରିମାଣକୁ କମ୍ କିମ୍ବା ବେଶୀ କରିପାରିବେ। ତ ଏତିକି ସୋୟାବିନ୍ ଆଉ ଅମୃତଭଣ୍ଡା ପାଇଁ 4ରୁ 5 ବଡ଼ ଚାମଚ ବେସନ ପୁରାପୁରି ପରଫେକ୍ଟ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆକୁ ଭଲ ଭାବରେ ଚକଟି ଦେଇଛି। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଆମେ ଏଥିରୁ ଛୋଟ ଛୋଟ କଟଲେଟ୍ ବନେଇବା। ଆପଣ ଯଦି ୟାକୁ ସ୍ନାକ୍ସ ହିସାବରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ କିଛି କଟା ପିଆଜ, ଅଦା, ବ୍ରେଡ୍ କ୍ରମ୍ସ ଏସବୁ ମିଶାଇ ପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୋର ସବୁତକ କଟଲେଟ୍ ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ କିଛି ରିଫାଇନ୍ ତେଲ ଗରମ ହେବା ପାଇଁ ବସେଇ ଦେଇଛି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ କିଛି କଟଲେଟ୍ ପକାଇ ନେବା। ଏକାଥରେ ବେଶୀ କଟଲେଟ୍ ପକାଇ ଦେବେନି, ନହେଲେ ଏଇଟା ଫିଟିଯିବ। ଆପଣଙ୍କ କଡ଼େଇରେ ଯେତିକି କଟଲେଟ୍ ଜାଗା ହେବ, ସେ ଅନୁସାରେ ଆପଣ ଏଥିରେ କଟଲେଟ୍ ଗୁଡ଼ିକ ପକାଇ ନେବେ। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ଜମା ବି ଲୋ କରିବେନି। ପୁରା ହାଇ ଫ୍ଲେମ୍ରେ ଆମେ ୟାକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ଯଦି ଆପଣ ଲୋ କରିଦେବେ, ତାହେଲେ କଟଲେଟ୍ ଗୁଡ଼ିକ ବହୁତ ତେଲ ଟାଣିବ। ତ ଏଠି ଆପଣ ଦେଖିପାରୁଥିବେ, କଟଲେଟ୍ର ଗୋଟେ ପଟ ହେଇଗଲାଣି। ଏବେ ଆମେ ୟାକୁ କେୟାରଫୁଲି ଆର ପଟକୁ ଓଲଟେଇ ନେବା। ତ ଦେଖନ୍ତୁ, ସବୁତକ କଟଲେଟ୍କୁ ମୁଁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେଇଛି। ଆଉ ଏହାର କଲର୍ ଆପଣ ଦେଖିକି ଜାଣିପାରୁଥିବେ, ବହୁତ ହି କ୍ରିସ୍ପି ଆଉ କ୍ରଞ୍ଚି ବନିଛି ଏଇଟା। ଆପଣ ଆକୁ ଏମିତି ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ଏଇ ପ୍ରୋସେସ୍ରେ ଆପଣ ଏ କଟଲେଟ୍ ଗୁଡ଼ିକ ଛାଣିକି ଖାଇପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବନିକି ରେଡ଼ି ହେଇଗଲା ଆମର ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ଅମୃତଭଣ୍ଡା ଆଉ ସୋୟାବିନର କଟଲେଟ୍। ଆପଣ ଏ ଟେଷ୍ଟି କଟଲେଟ୍କୁ ସସ୍, ଚଟନି ସବୁଥିରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ମୁଁ ଆର ଗୋଟେ ସ୍ପେଶିଆଲ ତରକାରୀ ବନେଇବି, ଯେଉଁଟାକି ଖାଇବାକୁ ବହୁତ ହି ବଢ଼ିଆ ଆଉ ୟୁନିକ୍ ଲାଗିବ। ତ ଦେଖନ୍ତୁ, କଡ଼େଇରେ ଯେତିକି ତେଲ ବଳିଥିଲା ମୁଁ ସବୁତକ ତେଲକୁ ବାହାର କରିନେଇଛି। ଆଉ ଏ କଡ଼େଇରେ ପ୍ରାୟ ପାଖାପାଖି 2-3 ବଡ଼ ଚାମଚ ତେଲ ଅଛି। ତ ପ୍ରଥମେ ତେଲରେ ଗୋଟା ଜିରା ଆଉ ତେଜପତ୍ର ପକାଇଲା ପରେ ଏଥିରେ ଆମେ ବାଟିକି ରଖିଥିବା ମସଲାଟିକୁ ପକାଇଦେବା। ତ ଦେଖନ୍ତୁ, ଏବେ ଆମେ ଏଥିରେ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ବେଶୀ କିଛି ମସଲା ଆମେ ବ୍ୟବହାର କରିବାନି। ଆମେ ନର୍ମାଲ ଯେଉଁ ମସଲା ଗୁଡ଼ିକ ଘରେ ବ୍ୟବହାର କରୁ, ସେଇ ମସଲା ପକାଇବା। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ମୁଁ ଏଥିରେ ଲଙ୍କା ଦେଇକି ବାଟିଥିଲି, ତେଣୁ ଆମେ ଏଥିରେ ଆଉ ଲଙ୍କା ଗୁଣ୍ଡ ପକାଇବାନି। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏ ମସଲାଟିକୁ ମୁଁ ଭଲ ଭାବରେ କଷି ଦେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମସଲାରେ ମୁଁ ବହୁତ କମ୍ ତେଲ ବ୍ୟବହାର କରିଛି। ତ ଏଠି ମୁଁ କିଛି କାଜୁ ଆଉ କ୍ଷୀର ସରକୁ ଗ୍ରାଇଣ୍ଡ କରିକି ରଖିଥିଲି। ଏଇ କାଜୁ ଆଉ କ୍ଷୀର ସରର ପେଷ୍ଟଟିକୁ ଏଥିରେ ଦେଇଦେବା। କାଜୁ ଆଉ କ୍ଷୀର ସର ଏଥିରେ ପୁରାପୁରି କ୍ରିମ୍ ପରିକା କାମ କରିବ ଆଉ ଗ୍ରେଭିର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏ ସବୁକୁ ଭଲ ଭାବରେ ମିଶାଇ ନେଲା ପରେ ଏଥିରେ ଆମେ କଲର୍ ପାଇଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା। କାଶ୍ମୀରୀ ଲଙ୍କାଗୁଣ୍ଡର କଲର୍ ତରକାରୀରେ ବହୁତ ହି ବଢ଼ିଆ ଆସେ। ତେବେ ଏଇଟା ପୁରାପୁରି ଭାବରେ ଅପସନାଲ୍ ଅଛି। ଆପଣଙ୍କ ପାଖରେ ଯଦି ଥିବ ତାହେଲେ ପକାଇବେ, ନହେଲେ ତ ସ୍କିପ୍ କରିଯିବେ। ତ ମସଲାରୁ ତେଲ ପୁରାପୁରି ସେପାରେଟ୍ ହେବା ପର୍ଯ୍ୟନ୍ତ ମୁଁ ମସଲାକୁ କଷି ନେଇଛି। ଏବେ ଆମେ ଏ କଷା ମସଲାରେ ବାସ୍ନା ପାଇଁ କିଛି କସୁରୀ ମେଥି ପକାଇ ନେବା। କସୁରୀ ମେଥିର ଫ୍ଲେଭର ତରକାରୀରେ ବହୁତ ହି ବଢ଼ିଆ ଆସେ। ତେବେ ଆପଣଙ୍କ ପାଖରେ ଯଦି ଥିବ ତାହେଲେ ନିଶ୍ଚିତ ଭାବରେ ଆଡ଼୍ କରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଦରକାର ମୁତାବକ ଗରମ ପାଣି ଦେଇଦେବା। ଆପଣ ଯେକୌଣସି ତରକାରୀ ବନାଉଛନ୍ତି, ସେଥିରେ ଗରମ ପାଣିର ବ୍ୟବହାର କରିବେ, ତାହେଲେ ଦେଖିବେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଇ ଗ୍ରେଭିରେ ହାଲକା ସୁଇଟ୍ ଟେଷ୍ଟ ଆଣିବା ପାଇଁ ଏଠି ମୁଁ ହାଫ୍ ଚାମଚ ଚିନି ଦେଇଛି। ହାଲକା ଚିନି ପକାଇବା ଫଳରେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ 1 ଚାମଚ ଗରମ ମସଲା ପାଉଡ଼ର ପକାଇ ନେବା। ଗରମ ମସଲା, ଚିକେନ ମସଲା, ମଟନ ମସଲା, ଆପଣଙ୍କୁ ଯାହା ପସନ୍ଦ ଆପଣ ସେଇଟା ପକାଇ ପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ୟାକୁ ଘୋଡ଼େଇକି ପ୍ରାୟ 2-3 ମିନିଟ୍ ଟିକେ ଫୁଟେଇଦେବା। ତ ଏଠି ଆପଣ ଦେଖିପାରୁଥିବେ, ଗ୍ରେଭିଟି ଟକମକ ହେଇକି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ସବୁତକ କଟଲେଟ୍କୁ ପକାଇଦେବା। ମନେ ରଖିବେ ଦର୍ଶକ ବନ୍ଧୁ, ଏହି ସମୟରେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଜମା ଲୋ କରିବେନି, ପୁରା ହାଇ ଫ୍ଲେମ୍ରେ ରଖିବେ। ଏ ତରକାରୀଟିକୁ ଆମେ ଆଉ ଜମା ଘୋଡ଼େଇବାନି। ଏମିତି ଖୋଲା ଅବସ୍ଥାରେ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇଦେବା। ତରକାରୀ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତ ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ହି କ୍ରିମି ଆଉ ଟେଷ୍ଟି ତରକାରୀ ଆମର ବନିକି ରେଡ଼ି ହେଇଗଲା। ଏଇ ତରକାରୀର ଟେଷ୍ଟ ବହୁତ ହି ୟୁନିକ୍ ଆଉ ବହୁତ ହି ଟେଷ୍ଟି। ରେସିପିଟିକୁ ଆପଣ ନିହାତି ଭାବରେ ଥରେ ବନେଇକି ଦେଖନ୍ତୁ ଆଉ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ତେବେ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।